ନିଶ୍ଚୟ ଆଜି ଭଳି ଦିନରେ, ଦଶହରା ଦିନରେ ସମସ୍ତ ଜନସାଧାରଣ, କାମାକ୍ଷାନଗର ସମସ୍ତ ବର୍ଗର ଲୋକମାନଙ୍କର ଉନ୍ନତି କେମିତି ହେଉ, ଆଉ ଯେଉଁ ଦଶହରା ଭୁବନ ହେଉ, କାମାକ୍ଷାନଗର ହେଉ, ଆଉ ଅନେକ ଅଞ୍ଚଳରେ ମଧ୍ୟ ହେଉଛି, ଗ୍ରାମମାନଙ୍କରେ ହେଉଛି, ମୁଁ ଆଶା କରୁଛି ତାହା ଶାନ୍ତି ଶୃଙ୍ଖଳା ଭାବରେ ସମାପ୍ତ ହେଉ। ଯେଉଁ ସବୁଠାରୁ ବଡ଼ ବଡ଼ ଚିନ୍ତାର କଥା, ଏ ଯେଉଁ ପ୍ରସେସନ୍ ହେବ, ମୁଁ ସବୁ ଯୁବ ବର୍ଗର ଭାଇମାନଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, ସେମାନେ ଶୃଙ୍ଖଳା ସହିତ ଏ ମହାପର୍ବକୁ ସମାପନ କରନ୍ତୁ।
ଆମେ ପ୍ରତ୍ୟେକ ବର୍ଷ ଆସୁଛୁ। ଏଇ ବର୍ଷ ଆମକୁ ଏତେ ଖୁସି ଲାଗୁଛି ଯେ ବିଭିନ୍ନ ଜାଗାରୁ ବହୁତ ଲୋକ ଆସିଛନ୍ତି ଆଉ ଗହଳି ବହୁତ ହେଲାଣି। ଆଜିକି ଆମେ 3 ଦିନ ହେଲା ଆସିଲୁଣି, 3 ଦିନ ହେଲା ଗହଳି ହେଲାଣି। ଆଉ ବିଭିନ୍ନ ଜାଗାରେ ବହୁତ ଭଲ ଲାଇଟ୍, ଆଉ ପ୍ରତ୍ୟେକ ବର୍ଷ ଅପେକ୍ଷା, ପୂର୍ବ ବର୍ଷ ଅପେକ୍ଷା ଲାଇଟ୍ ବିଭିନ୍ନ ବହୁତ ଲାଇଟ୍ ଲାଗିଛି, ଭଲ ଲାଇଟ୍ ଅଛି। ଆଉ ଲୋକ ବି ବହୁତ ଗହଳି ଅଛନ୍ତି। ଆଉ ବିଭିନ୍ନ ଜିନିଷ ବି ପଡ଼ିଛି ମଜାମସ୍ତି କରିବା ପାଇଁ, ଛୁଆମାନେ ଖେଳିବା ପାଇଁ ଆଉ ବହୁତ ଭଲ ଜିନିଷ ଆସିଛି। ଆଉ ବହୁତ ଲୋକ ଆସିଛି, ଆମେ ବହୁତ ଖୁସି ହେଉଛୁ। ଆଉ ଯାହା ହଉ, ଆମେ ଏମିତି ବି ଭାବୁଛୁ ଆଗାମୀ ଦିନରେ ଆହୁରି ଆମେ ସବୁବେଳେ ଆସିବା ପାଇଁ ଚାହୁଁଛୁ। ଆଉ ଏଇଭଳିଆ ହେଲେ ବି ଆମେ ଯେମିତି ମୋତେ ଲାଗୁଛି କଟକ ଯେମିତି ହେଉଛି, ଆଜି ଆମ କାମାକ୍ଷାନଗରରେ ଆଜି ହେଉଛି, ତ ଆମ କାମାକ୍ଷା ବହୁତ ଫେମସ୍ ହେଇଗଲାଣି, ବହୁତ ଭଲ ଲାଗୁଛି। ଆଉ ଏଠି ବହୁତ ଭଲ ଲାଗୁଛି। ଆଉ ଠାକୁରଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ଭଲ ରଖନ୍ତୁ।
ଦଶହରାକୁ ବହୁତ ଆଡମ୍ବର ସହିତ ମନେଇବା ପାଇଁ ତ ଖୁସିର ସହିତ ଅନେଇଥାଉ। ବଢିଆ, ସବୁ ବର୍ଷ ଯେମିତି ନୂଆ ନୂଆ କିଛି ସେଲ୍ଫି ପଏଣ୍ଟ ନେଇଯାଆନ୍ତୁ, ସଜସାଜ ସବୁ ବଢିଆ ଡେକୋରେସନ ହଉଛି, ବହୁତ ଖୁସି ଲାଗୁଛି। ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି ଆମ ଘର ଲୋକାଲିଟିରେ, ତ ବହୁତ ଖୁସି ଲାଗୁଛି।